କହ୍ନେୟାଙ୍କୁ ବିରୋଧ କରି ରାଜଧାନୀରେ ଅରାଜକତା। ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଏଆଇଏସ୍ଏଫ୍ କର୍ମୀ। ସେପଟେ ପୋଲିସ ସହିତ ଏବିଭିପି ଏବଂ ବଜରଙ୍ଗ ଦଳର ଧସ୍ତାଧସ୍ତି। 25 ଦିନରେ 27 ଜଣ ପ୍ରାଣ ହରାଇବା ପରେ ମାଲକାନଗିରିରେ ସ୍ୱାସ୍ଥ୍ୟମନ୍ତ୍ରୀ। ମହାମାରୀ ରୋକିବାକୁ ଖର୍ଚ୍ଚ ହେବ 50 ଲକ୍ଷ ଟଙ୍କା। 7 ବିଶେଷଜ୍ଞ ରହିବେ 15 ଦିନ। ଭ୍ୟାକ୍ସିନ୍ ପାଇଁ କେନ୍ଦ୍ରକୁ ଲେଖିଲେ ଚିଠି। କାହିଁକି ଭାଙ୍ଗିଲା ଜୁନିୟର ଗମାଙ୍ଗଙ୍କ ଘର? ଶାଶୁଙ୍କୁ ଭିଲେନ୍ କହିଲେ ଶିଶିରଙ୍କର ପତ୍ନୀ ମୋନିକା। ଫେସବୁକ୍ରେ ଲେଖିଲେ ଘର ଭାଙ୍ଗିବାର କାରଣ। ସେପଟେ ଶିଶିର କହିଲେ ତାଲା ଲଗାଇଛନ୍ତି ନିଆଁ। ଆସନ୍ତାକାଲି ଦୈନିକ ଖବରକାଗଜ ସମ୍ବାଦର 32ତମ ଜନ୍ମଦିବସ। ଭୁବନେଶ୍ୱରରେ ଅନୁଷ୍ଠିତ ହେଲା ରାଜ୍ୟସ୍ତରୀୟ ବିତର୍କ ଏବଂ ସାରେଗାମା ପ୍ରତିଯୋଗିତା। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। କେଉଁଠି ପୋଲିସକୁ ମାଡ଼ ତ ପୁଣି କେଉଁଠି ପୋଲିସ ସହିତ ଧସ୍ତାଧସ୍ତି। ଆଜି ରାଜଧାନୀର ଚିତ୍ର ଥିଲା କିଛି ଏହିଭଳି। ଆଉ ସବୁ ଘଟଣାର କେନ୍ଦ୍ରରେ ଥିଲେ ବିବାଦୀୟ ଛାତ୍ର ନେତା କହ୍ନେୟା କୁମାର। ଜେଏନ୍ୟୁର ଏହି ପୂର୍ବତନ ଛାତ୍ର ସଂସଦ ସଭାପତିଙ୍କୁ ବିରୋଧ କରିଥିଲେ ଏବିଭିପି ଏବଂ ବଜରଙ୍ଗ ଦଳ। ନାଲି ଏବଂ କଳା ପତାକା ଦେଖାଇଛନ୍ତି। ସେପଟେ ସୁରକ୍ଷାରେ ଢିଲା ଅଭିଯୋଗ କରି ପୋଲିସକୁ ବି ଗୋଡ଼ାଇ ଗୋଡ଼ାଇ ପିଟିଛି ଏଆଇଏସ୍ଏଫ୍।
ରଣକ୍ଷେତ୍ର ପାଲଟିଲା ରାଜଧାନୀର ରାଜରାସ୍ତା। ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଥିବା ପୋଲିସକୁ ମାଡ଼। ସୁରକ୍ଷାରେ ଢିଲା ଅଭିଯୋଗରେ ତାତିଲେ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନର କର୍ମକର୍ତ୍ତା। ଏଆଇଏସ୍ଏଫ୍ର 80 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ କାର୍ଯ୍ୟକ୍ରମ ଶେଷ ହେବା ପରେ ପୋଲିସକୁ ଗୋଡ଼ାଇ ପିଟିଲେ ସଂଗଠନର କର୍ମକର୍ତ୍ତା। ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ ଶେଷ କରିବା ପୋଲିସର ଦାୟିତ୍ୱ। ହେଲେ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ କହ୍ନେୟା କୁମାରଙ୍କୁ ଏବିଭିପି ଓ ବଜରଙ୍ଗ ଦଳର ବିରୋଧ ପ୍ରଦର୍ଶନ ପ୍ରତିବାଦରେ ତାତିଲା ଏଆଇଏସ୍ଏଫ୍। ସେପଟେ ଜଣେ ବିବାଦୀୟ ଛାତ୍ର ନେତାଙ୍କୁ ଆଣି ରାଜଧାନୀରେ କାର୍ଯ୍ୟକ୍ରମକୁ ମୂଳରୁ ବିରୋଧ କରିଆସୁଥିଲା ସଂଘ ପରିବାର। ଏଆଇଏସ୍ଏଫ୍ର କାର୍ଯ୍ୟକ୍ରମରେ କହ୍ନେୟାଙ୍କ ଯୋଗଦାନକୁ ବିରୋଧ କରି ନାଲି ବାନା ପ୍ରଦର୍ଶନ କରିଥିଲା ବଜରଙ୍ଗ ଦଳ। ଏହି ସମୟରେ ଆଇନ ଶୃଙ୍ଖଳା ପାଇଁ ମୁତୟନ ପୋଲିସ କର୍ମୀଙ୍କ ସହ ମୁହାଁମୁହିଁ ହୋଇଥିଲେ, ଧସ୍ତାଧସ୍ତି ବି କରିଥିଲେ। ଜେଏନ୍ୟୁରେ ବିବାଦୀୟ ଭାଷଣ ଦେଇ ଦେଶଦ୍ରୋହୀର ଟ୍ୟାଗ୍ ଲାଗିଥିବା କହ୍ନେୟା କୁମାରଙ୍କ ଗସ୍ତକୁ ବିରୋଧ କରିଥିଲେ ଏବିଭିପି ଓ ବଜରଙ୍ଗ ଦଳ। କହ୍ନେୟାଙ୍କୁ ପାକିସ୍ତାନ ଏଜେଣ୍ଟ କହି ନାରାବାଜି କରିଥିଲେ।
ଯୋଉ ଗଦ୍ଦାର ଦେଶଦ୍ରୋହୀ ଭାରତ ମାକୁ ଗାଳି ଦେଇଛି, ଇଣ୍ଡିଆନ୍ ଆର୍ମିକୁ ଗାଳି ଦେଇଛି, ତାକୁ କଳା ଇଙ୍କରେ ସ୍ୱାଗତ କରାଯିବାଠୁ ଅଧିକ ଭଲ କିଛି କରାଯାଇ ପାରିବନି। ଏଇଟା ଛୋଟିଆ ଥିଲା, ଡେମୋ ଥିଲା। ସୁଧୁରି ଯାଅ, ନହେଲେ ଇଣ୍ଡିଆରେ ପଶିବାକୁ ଜାଗା ମିଳିବନି।
ସେ ରାଷ୍ଟ୍ର ବିରୋଧୀ ଆନ୍ଦୋଳନ କରିଥିଲେ ବୋଲି ଆମେ ତାଙ୍କୁ ବିରୋଧ କରୁଥିଲୁ। ନାଇଁ, ସେ କହିଛନ୍ତି ପାକିସ୍ତାନ ଜିନ୍ଦାବାଦ ସେ କହିଛନ୍ତି।
ଜେଲ୍ ଯିବା ପରେ ମୋଦି ସରକାର ଓ ସଂଘ ପରିବାରକୁ ଟାର୍ଗେଟ କରିଆସୁଥିବା କହ୍ନେୟା ସଂଘ ପରିବାରର ଏହି ଛାମୁଆ ସଂଗଠନଗୁଡ଼ିକର ହିଟ୍ ଲିଷ୍ଟରେ ଥିଲେ। ରାଷ୍ଟ୍ରଭାଷା ପ୍ରଚାର ପଡ଼ିଆର ପଛପଟ ଗେଟ୍ ଦେଇ କହ୍ନେୟା ଯିବା ସମୟରେ ବଜରଙ୍ଗ ଦଳ ନାଲି ପତାକା ଓ ଏବିଭିପିର କର୍ମୀମାନେ କଳା ପତାକା ପ୍ରଦର୍ଶନ କରିଛନ୍ତି। କହ୍ନେୟା କୁମାର ଉଦ୍ବୋଧନ ଦେବା ଆଗରୁ ସଭାସ୍ଥଳରେ ଲାଗିଥିବା ତାଙ୍କ ପୋଷ୍ଟରକୁ ମଧ୍ୟ ପୋଡ଼ି ଦେଇଛନ୍ତି ଏବିଭିପି କର୍ମୀ। ସେପଟେ ସଭା ସରିବା ପରେ ଜଣେ ବିଜେପି କର୍ମୀ କଳା ପତାକା ଫିଙ୍ଗିଛନ୍ତି। ଭୁବନେଶ୍ୱରରୁ ସତ୍ୟଜିତ ସେଣ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯିବା ପରବର୍ତ୍ତୀ ଖବରକୁ। ମହାମାରୀ ପାଖରେ ଆତ୍ମସମର୍ପଣ କରିଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଆଜି ଭୂତାଣୁ ବିରୋଧରେ କରିଛି ଯୁଦ୍ଧର ଘୋଷଣା। 25 ଦିନରେ 27 ପିଲା ପ୍ରାଣ ହରାଇବା ପରେ ଆଜି ମାଲକାନଗିରି ଜିଲ୍ଲାରେ ପହଞ୍ଚିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସଚିବ। ଏହା ମାରାତ୍ମକ ଭୂତାଣୁଠାରୁ କେମିତି କଅଁଳା ପିଲାଙ୍କୁ ବଞ୍ଚେଇ ହେବ ସେ ନେଇ ପ୍ରସ୍ତୁତ ହୋଇଛି ଯୋଜନା। ଜାପାନୀ ଏନସେଫାଲାଇଟିସ୍ର ମୁକାବିଲା ପାଇଁ ଜିଲ୍ଲାକୁ 50 ଲକ୍ଷ ଟଙ୍କା ଦେବାକୁ ମନ୍ତ୍ରୀ ଘୋଷଣା କରିଛନ୍ତି। ଏହା ସହିତ ଭୁବନେଶ୍ୱରରୁ ଯାଇଥିବା 7 ଜଣିଆ ବିଶେଷଜ୍ଞ ଦଳ ଆସନ୍ତା 15 ଦିନ ଯାଏଁ ମାଲକାନଗିରିରେ ରହିବେ। ବିଡ଼ମ୍ବନାର କଥା ହେଉଛି, ଯେତେବେଳେ ଅସୁସ୍ଥ ପାରଳା ରାଜାଙ୍କୁ ଚେନ୍ନାଇ ନିଆଗଲା, ଗୋଟିଏ ଦିନ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଯାଇ ପହଞ୍ଚିଥିଲେ ମେଡିକାଲରେ। ହେଲେ ମାଲକାନଗିରିରେ କିନ୍ତୁ 2 ଡଜନରୁ ଅଧିକ ପିଲା ମରିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ମନେ ପଡ଼ିଲା ଯେ ଜିଲ୍ଲାରେ ମହାମାରୀ ମାରାତ୍ମକ ରୂପ ନେଲାଣି।
ମାଲକାନଗିରିରେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ଓ ସଚିବ ଆରତୀ ଆହୁଜା ସାଥିରେ ଅଛନ୍ତି ଭୁବନେଶ୍ୱରର 5 ଜଣ ବିଶେଷଜ୍ଞ ଡାକ୍ତର। ଜିଲ୍ଲା ସଦର ମହକୁମାରେ ପହଞ୍ଚିବା ପରେ ସିଧା ଯାଇ ପହଞ୍ଚିଥିଲେ ମହାମାରୀରେ ସର୍ବାଧିକ ପିଲା ମରିଥିବା ପାଲକୋଣ୍ଡା ଗାଁରେ। ବୁଝିବାକୁ ଚେଷ୍ଟା କରିଥିଲେ ମହାମାରୀ ବ୍ୟାପିବା ପଛର କାରଣକୁ। ଦେଖିଥିଲେ ମଣିଷ ଓ ଘୁଷୁରୀ କେମିତି ଏକା ସାଙ୍ଗରେ ରହୁଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଜାପାନୀ ଏନସେଫାଲାଇଟିସ୍ ପାଇଁ ଜିଲ୍ଲାରେ ଉପଲବ୍ଧ ନାହିଁ ଭ୍ୟାକ୍ସିନ୍। ସରକାର ମାଗଣାରେ ଯୋଗାଇ ଦେବା ତ ଦୂରର କଥା, ବଜାରରେ ମିଳୁଥିବା ଭ୍ୟାକ୍ସିନ୍ ବିକ୍ରୟ ଉପରେ ମଧ୍ୟ ରୋକ ଲଗାଇଛନ୍ତି। ଫଳରେ ଏକ ପ୍ରକାର ଭୂତାଣୁ ପାଖରେ ଆତ୍ମସମର୍ପଣ କରିଛନ୍ତି ସରକାର। ଚିରାଚରିତ ଢଙ୍ଗରେ ମନ୍ତ୍ରୀ କହିଛନ୍ତି, ଭ୍ୟାକ୍ସିନ୍ ପାଇଁ କେନ୍ଦ୍ରକୁ ଚିଠି ଲେଖାଯାଇଛି।
ଏ ଘଟଣା ଘଟିବାର ପୂର୍ବରୁ ମଧ୍ୟ ଗଲା ବର୍ଷ ମଧ୍ୟ ଲେଖିଥିଲୁ, ଯେହେତୁ ଭ୍ୟାକ୍ସିନେସନଟା ତାଙ୍କର ଦାୟିତ୍ୱ। ଆମକୁ କୁହାଯାଇଛି, ଚଳିତ ବର୍ଷ ମଧ୍ୟ ମୁଁ ଆଲୋଚନା ରଖିଥିଲୁ ନଭେମ୍ବର ମାସରୁ, କାରଣ ଇନଫେକ୍ଟେଡ୍ ଷ୍ଟେଜ୍ରେ ଭ୍ୟାକ୍ସିନେସନ୍ ହୁଏନି ବୋଲି ସେମାନଙ୍କ ମତାମତ ରଖିଛନ୍ତି। ନଭେମ୍ବରରୁ ଏ ଅଞ୍ଚଳ ଗୁଡ଼ିକ ଷ୍ଟାର୍ଟ ହେଲେ ଭ୍ୟାକ୍ସିନେସନ୍ ଆମକୁ ମିଳିଛି ପ୍ରତିଶ୍ରୁତି।
ଦେଖନ୍ତୁ ଏହି ଚିତ୍ରକୁ। ଜମପୁର ସାଜିଥିବା ମାଲକାନଗିରି ମେଡିକାଲରେ ଗତକାଲି ପର୍ଯ୍ୟନ୍ତ ଶିଶୁଙ୍କ ଚିକିତ୍ସା ପାଇଁ ନଥିଲା ସ୍ୱତନ୍ତ୍ର ୱାର୍ଡ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜାପାନୀ ଏନସେଫାଲାଇଟିସ୍ ଆକ୍ରାନ୍ତଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ତିଆରି ହୋଇଛି। ହେଲେ ଏସବୁ ସତ୍ତ୍ୱେ ବି ମୃତ୍ୟୁ କିନ୍ତୁ ବନ୍ଦ ହୋଇନି। ଏ କରୁଣ ଦୃଶ୍ୟ ଆଜିର। ତଥ୍ୟ କହୁଛି, ଚଳିତ ବର୍ଷ ଯିଏ ଏହି ମେଡିକାଲକୁ ଆସିଛି ସେ ଜୀବନ ନେଇ ଫେରିନି। ଶୁଣନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏ ବିଳମ୍ବିତ ପରିଦର୍ଶନକୁ ନେଇ କ'ଣ କହୁଛନ୍ତି ଜିଲ୍ଲା ବାସିନ୍ଦା।
ସ୍ୱାସ୍ଥ୍ୟ ସଚିବ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀ, ତା ସହିତ ମେଡ଼ିକାଲ ଡିପାର୍ଟମେଣ୍ଟର ମାନେ ସମସ୍ତ ପ୍ରଫେସର ଏବଂ ଡାକ୍ତରମାନେ ଆସିକରି, ଆଉ ତାପରେ ଆପଣଙ୍କର ବିଶେଷଜ୍ଞ ଦଳ ବି ଆସିକରି ସେମାନେ ଆନାଲିସିସ୍ କଲେ। କରିବା ଦ୍ୱାରା ବି ବର୍ତ୍ତମାନ ସୁଦ୍ଧା ମାନେ ଇଏ ରୋଗର ନିରାକରଣ ବର୍ତ୍ତମାନ ସୁଦ୍ଧା ହେଇପାରୁନାହିଁ।
ପିଲାମାନଙ୍କୁ କେମିତି କେଉଁ ଇଞ୍ଜେକ୍ସନ୍ ଦେଲେ ସେମାନେ ପିଲାମାନଙ୍କର ଜୀବନ ବଞ୍ଚିବ, ସେ ବିଷୟରେ କିନ୍ତୁ ମନ୍ତ୍ରୀମାନେ ଆସୁଥିଲେ, ଆଉ ଆମର MLA ବି ଆସୁଥିଲେ ବା ଚିତ୍ରକୋଣ୍ଡା ବିଧାୟକ ବି ଆସୁଥିଲେ, ଆହୁରି ଅଲଗା କଲେକ୍ଟର ବି ଆସୁଥିଲେ। ସେମାନେ କିନ୍ତୁ ଏ ଯେଉଁ ଭ୍ୟାକ୍ସିନ୍ କଥା କିଛି କହିଲେ ନାହିଁ।
ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ବିଭିନ୍ନ ଗାଁ ପରିଦର୍ଶନ କରିବା ପରେ ଆସନ୍ତାକାଲି ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବେ।
ଗାଁକୁ ଗାଁ ବ୍ୟାପି ଚାଲିଛି ରୋଗ। ପ୍ରତିଥର ପରି ଏଥର ମଧ୍ୟ ପରିସ୍ଥିତି ଅଣାୟତ୍ତ ହେବା ପରେ ଗାଁକୁ ପହଞ୍ଚିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ସଚିବ। ତେବେ ଏଯାଏଁ କିନ୍ତୁ ମାଲକାନଗିରି ଜିଲ୍ଲାରେ ପହଞ୍ଚି ପାରିନାହିଁ ଜାପାନୀ ଏନସେଫାଲାଇଟିସ୍ ଭ୍ୟାକ୍ସିନ୍। ମାଲକାନଗିରି ଜିଲ୍ଲା ପାଲକୋଣ୍ଡା ଗାଁରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା, କନକ।
ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପୁଅ ଶିଶିର ଗମାଙ୍ଗଙ୍କ ପାରିବାରିକ ବିବାଦ ମାମଲାରେ ମୁହଁ ଖୋଲିଛନ୍ତି ତାଙ୍କର ପତ୍ନୀ ମୋନିକା। କାହିଁକି ସେ ଜୁନିୟର ଗମାଙ୍ଗଙ୍କୁ ଛାଡ଼ିଲେ, ସେ ନେଇ କନକ ନ୍ୟୁଜ୍କୁ କହିଛନ୍ତି ମୋନିକା। ଏଥିପାଇଁ ସେ ଦୁଇଟି କାରଣ ଦର୍ଶାଇଛନ୍ତି। ସୋସିଆଲ ମିଡିଆରେ ବି ଜବାବ ରଖିଛନ୍ତି ଗମାଙ୍ଗ ବୋହୂ।
ଗମାଙ୍ଗ ଘର ଗୁମର। ପରପୁରୁଷର ପ୍ରେମରେ ପଡ଼ି ଧୋକା ଦେଲେ ପତ୍ନୀ। ସ୍ତ୍ରୀ ବିରୋଧରେ ପ୍ରତାରଣା ଅଭିଯୋଗ ଆଣିଲେ ଶିଶିର ଗମାଙ୍ଗ। ପୁଅକୁ ନିର୍ଯାତନା ଦେବା କଥା ବି ଉଠାଇଲେ। ଜୁନିୟର ଗମାଙ୍ଗଙ୍କ ଅଭିଯୋଗ ପରେ ଆଜି ମୁହଁ ଖୋଲିଛନ୍ତି ଗମାଙ୍ଗ ଘର ବୋହୂ। ସଫା ସଫା କହିଛନ୍ତି ସବୁ ତୁଚ୍ଛା ଅଭିଯୋଗ। ସୋସିଆଲ ସାଇଟ୍ ଫେସବୁକରେ ବି ଜବାବ ରଖିଛନ୍ତି ମୋନିକା।
ଏଠି ସବୁ ମିଛ ଅଛି, ଆଇରେ କିଛି ସତ ନାହିଁ। ଶିଶିର ଗମାଙ୍ଗକୁ ବାହାଘର ହେଇଥିଲି ଇନ୍ ଫେବୃଆରୀ 2003। 2012ରେ ମୋର ଡିଭୋର୍ସ ହେଇଯାଇଥିଲା ପଟିଆଲା ହାଉସ କୋର୍ଟରେ। ମୋ ପାଖେ ଡିଗ୍ରୀ ଅଛି। अब मैं उससे मेरा 2015 में मैंने शादी की है। मैं गौरव बरारा की लीगल वेडेड वाइफ हूँ। ये सब बकवास है कि मेरी उनसे कोई रीमैरिज हुई है, ऐसा कुछ भी नहीं हुआ है। और अगर मैं अपने बच्चे को टॉर्चर करती थी, वो बोल रहे हैं जैसे कि आपको बोला है मैंने प्रेस कॉन्फ्रेंस में, मैंने मेरे बच्चे को बुलवाया है, वो भी कंप्लीट झूठ है। ସମୟ ଆନ୍ତୁ, ସହି ସମୟ ଆସିଲେ କା ମୁଁ ସବୁ ଆପଣମାନଙ୍କ ପାଖେ ସାକ୍ଷ୍ୟ ରଖିବି। ମୋ ପାଖେ ସବୁ ସାକ୍ଷ୍ୟ ଅଛି। मैं कोर्ट के सामने, पुलिस के सामने और आप लोग को मीडिया वालों के सामने भी सारे प्रमाण प्रस्तुत करूंगी।
ମୋନିକା ଖୋଲିଛନ୍ତି ପାରିବାରିକ ବିବାଦର ଭିତିରି କଥା। କହିଛନ୍ତି କଣ ପାଇଁ ସେ ଶିଶିରଙ୍କୁ ଛାଡ଼ିଲେ। ଏପରିକି ଶିଶିର ଓ ତାଙ୍କ ଭିତରେ ବିବାଦ ପାଇଁ ଶାଶୁ ହେମା ଗମାଙ୍ଗଙ୍କୁ ଦାୟୀ କରିଛନ୍ତି ମୋନିକା।
मेरी शादी में प्रॉब्लम हेमा गमांग की वजह से आई है। हेमा गमांग अगर सही होती तो आज मेरी शादी में बिल्कुल प्रॉब्लम नहीं आती। मैं हेमा गमांग किस तरह की लेडी है सब लोग जानते हैं। हेमा गमांगो मुझे हमेशा ताना मारती थी। लेकिन मैं एक बात और भी बोल दूं, मैं कोई ऐसी बहू नहीं हूँ जो किसी के ऊपर फालतू की झूठे झूठे इल्जाम लगाऊं। मेरी साइड अगर कोई खड़ा हुआ, किसी ने अगर मुझे सपोर्ट किया तो वो थे गिरधर गमांग। मुझे कभी ताना नहीं मारा, उन्होंने मुझे कभी बुरा नहीं कहा। जब हमेशा वो मेरा सपोर्ट करते थे और वो कभी उन्होंने मेरे साथ बदतमीजी नहीं की। लेकिन हेमा गमांग ने मुझे कभी अपनी बहू समझा ही नहीं, वो हमेशा मुझे इग्नोर करती थी। और शिशिर गमांग फाइनेंशियली इंडिपेंडेंट नहीं थे, वो अपनी मदर और फादर पे डिपेंडेंट थे।
ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାରିବାରିକ କାହାଣୀକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ଆଉ ଏସବୁ ଭିତରେ ଆଜି ମାନବାଧିକାର କମିଶନଙ୍କ ଆଗରେ ଫେରାଦ ହୋଇଛନ୍ତି ଶିଶିର ଗମାଙ୍ଗ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ ପରେଶ ନାୟକଙ୍କ ସହ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗମାଙ୍ଗ ପରିବାର ବିବାଦ ମଧ୍ୟରେ ପଶିଛି ରାଜନୈତିକ ବିବାଦ। ଏଥିପାଇଁ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ଦାୟୀ କରିଛନ୍ତି ଶିଶିର ଗମାଙ୍ଗ। କହିଛନ୍ତି, ତାରା ଭାଙ୍ଗିଦେଲେ ଗମାଙ୍ଗ ଘର। ସେପଟେ ଶିଶିରଙ୍କର ଅଭିଯୋଗ ଉପରେ ଆଜି ମୁହଁ ଖୋଲିଛନ୍ତି ତାରା ବାହିନୀପତି।
ଭାଲି ବାହିନୀପତି କାହିଁକି ବୋଇଲେ କ୍ରସ୍ ଭୋଟିଂ କରୁଥିଲେ ଦିଲ୍ଲୀପ ରାୟ ପାଇଁ, ପାର୍ଟିର ଗାଇଡ଼ଲାଇନ୍ ଆଉ ରୁଲ୍ କାଟିଥିଲେ, ତାଙ୍କୁ ଟିକେଟ୍ ଦିଆ ନଯାଉ, ଏତିକି ଅଭିଯୋଗ ଥିଲା। ସିଏ ଯାଇକିରି ବାପାଙ୍କୁ ଧରିଲେ, ଆଜ୍ଞା ମୁଁ ତ ଆପଣଙ୍କର ଭକ୍ତ, ଆପଣଙ୍କ ଛଡ଼ା କାହାକୁ ମାନିନି, ଆପଣଙ୍କର ମୋର ଗୁରୁ, ଏକ୍ସେଟ୍ରା XYZ, ଏଇଟା ସେଇଟା, ଗୋଡ଼ ତଳେ ପଡ଼ିକିରି ଏଇଟା କରିକିରି ବାପାଙ୍କୁ ବୁଝାମଣା କରିକିରି ଏଇଟା ସେଇଟା କରିକିରି ସେ ଟିକେଟ୍ ନେବା ବି ଚାହୁଁଥିଲେ। ଇନ୍ ବିଟୱିନ୍ କ'ଣ ହେଲା, ଦିଲ୍ଲୀପ ରାୟ ଆସିକିରି କଂଗ୍ରେସରେ ଜଏନ୍ କରିଗଲେ, ତାଙ୍କ ଟିକେଟ୍ କ୍ଲିୟର ହେଇଗଲା, ଜିନିଷଟା ସରିଗଲା। ମାତ୍ର ଯେଉଁ କନଫ୍ୟୁଜନଟା ଘରେ କ୍ରିଏଟ୍ ହେଇଗଲା ସେଇଟା ବଢ଼ିକିରି ଗଲା, ତାଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ଏପଟେ ଲାଷ୍ଟକୁ ହାଇଲାଇଟ୍ ହେଲା ଗିରିଧର ଗମାଙ୍ଗ ଆଉ ହେମା ଗମାଙ୍ଗର ଗଣ୍ଡଗୋଳ ଟିକେଟ୍ ପାଇଁ।
ସେ ଅନେକ ଥର ମୋ ଟିକେଟ୍ କାଟିଛନ୍ତି, ସେ ଟିକେଟ୍ କାଟିଲେ ମୁଁ ବିରୋଧ କଲି। ତାଙ୍କ ପରିବାର କ'ଣ ସେ ତ କିଛି କ୍ଷେତ୍ର ଗମାଙ୍ଗ ମୁଁ କହିଥିଲି ତାଙ୍କୁ ବିଜେଡ଼ି ଯିବା ପାଇଁ, ମୁଁ କହିଥିଲି ଗମାଙ୍ଗକୁ ତମ ସ୍ତ୍ରୀକି ବିଜେଡ଼ିକି ପଠେଇ ଦିଅ ନା, ଗମାଙ୍ଗକୁ ଜାଣିକି ସେ ବିଜେଡ଼ି ଯାଇଥିଲେ ନା, ଗମାଙ୍ଗକୁ ମୁଁ କହିଥିଲି ତମେ ବିଜେପି ଯାଅ ବୋଲିକିରି। ହେମା ଗମାଙ୍ଗ ଏମ୍ପି ଥିଲାବେଳେ ବି ତାଙ୍କର ମୋର ଲଢ଼େଇ ଚାଲିଥିଲା, ଗିରିଧାରୀ ଗମାଙ୍ଗ ଏମ୍ପି ଥିଲାବେଳେ ମୋର ଲଢ଼େଇ ଥିଲା, ତାଙ୍କ ଶିଶିର ଗମାଙ୍ଗ ସହିତ ବି ମୋର ଲଢ଼େଇ ଥିଲା। ଗମାଙ୍ଗ ପରିବାର ସହିତ ମୋର ସବୁବେଳେ କେବେ ଭଲ ସମ୍ପର୍କ ନଥିଲା, ମୋର ସବୁବେଳେ ଲଢ଼େଇ ଥିଲା।
ମହାନଦୀ ପ୍ରସଙ୍ଗରେ ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ନିଜ ଦୁର୍ବଳତା ଏବଂ ଦାୟିତ୍ୱ ଲୁଚାଇବାକୁ ବିଭିନ୍ନ ସମୟରେ ଭିନ୍ନ କଥା କହୁଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ବିଧାନସଭାରେ ମହାନଦୀ ପାଇଁ ସବୁ ସଭ୍ୟ ଏକାଠି ଲଢ଼ିବାର ଆବଶ୍ୟକତା ଅଛି ବୋଲି ମତ ପ୍ରକାଶ ପାଇଥିବା ବେଳେ ମୁଖ୍ୟମନ୍ତ୍ରୀ ସର୍ବସମ୍ମତି ପ୍ରସ୍ତାବ ଗ୍ରହଣ ନ କରିବା ଉପରେ ସେ ପ୍ରଶ୍ନ ଉଠାଇଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା, କୃଷି କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଅପାରଗତାକୁ ବିଜେପି ରାଜ୍ୟବାସୀଙ୍କ ପାଖରେ ପହଞ୍ଚାଇବ ଏବଂ ଜନସାଧାରଣ ଏହାର ଉଚିତ ଜବାବ ଦେବେ ବୋଲି ସେ କହିଛନ୍ତି। ନଗଡ଼ା ଶିଶୁ ମୃତ୍ୟୁ, ଗୁମୁଟୁ ମହା ଗୁଳିକାଣ୍ଡ, ଦାନମାଝୀ ଏବଂ ବରୀ ଘଟଣାକୁ ଆଧାର କରି ବିଜେପି ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ କାଉଣ୍ଟର କରିବ ବୋଲି ସେ ପ୍ରକାଶ କରିଛନ୍ତି।
ବିଭିନ୍ନ ସମୟରେ ମହାନଦୀ ସମ୍ପର୍କରେ ଯେଉଁ ଦମ୍ଭ ସିଏ ଦେଖେଇଥିଲେ ସେ ଅନୁସାରେ ତ କାମ ତ କିଛି କରୁନାହାନ୍ତି। ବିଧାନସଭାରେ ତ ସର୍ବସମ୍ମତି ପ୍ରସ୍ତାବ ପାରିତ କଲେ ନାହିଁ। ଶାସକ ଦଳ ହେଲା ପରେ ବି, ଏତେ ମେଜରିଟି ଥିଲା ପରେ ବି ଆଲୋଚନା ନ କରିକି, ପ୍ରସ୍ତାବ ପାରିତ ନ କରିକି ପଇଁତରା ମାରୁଛନ୍ତି।
ଦିନିକିଆ ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାର କେତେକ ଉନ୍ନତିମୂଳକ ଯୋଜନା ଉଦ୍ଘାଟନ କରିଥିବା ବେଳେ ବିଜେଡିର ପଦଯାତ୍ରା କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଥିଲେ। ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିର ସେରକଟରେ ପହଞ୍ଚି ନବୀନ ପଟ୍ଟନାୟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଉଦ୍ଘାଟନ କରିଥିଲେ। ଅଲାରିଗଡ଼ ଏବଂ ବ୍ରହ୍ମପୁରରେ ବିଜେଡିର ପଦଯାତ୍ରାରେ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ଏହା ସହିତ ସେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ନୂଆ କାର୍ଯ୍ୟାଳୟ ଉଦ୍ଘାଟନ କରିବା ସହିତ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ନୂଆ କୋଠା ଉଦ୍ଘାଟନ କରିଥିଲେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କର ଗଞ୍ଜାମ ଗସ୍ତ ପାଇଁ ମାତ୍ର 30 କିଲୋମିଟର ଭିତରେ 5ଟି ସ୍ଥାନରେ ହେଲିପ୍ୟାଡ୍ ନିର୍ମାଣ କରାଯାଇଥିଲା। ଲୋକଙ୍କ ସହିତ ମୁଖ୍ୟମନ୍ତ୍ରୀ ମିଶିବାକୁ ଚାହାନ୍ତି ନାହିଁ, ତେଣୁ ଦଳର ପଦଯାତ୍ରା କାର୍ଯ୍ୟକ୍ରମରେ ବି ସେ ଚାରି ପାହୁଣ୍ଡ ଚାଲିନଥିବା କହିଛି ବିଜେପି। ଆରପଟେ ଛାତ୍ର ନିର୍ବାଚନ ଥିବାବେଳେ ଖଲିକୋଟ କଲେଜ ପରିସରରେ ହେଲିପ୍ୟାଡ୍ ନିର୍ମାଣ କରି ମୁଖ୍ୟମନ୍ତ୍ରୀ ଓହ୍ଲାଇବା ଘଟଣାକୁ ପ୍ରତିବାଦ କରିଛି ଛାତ୍ର ଏବଂ ଯୁବ କଂଗ୍ରେସ। ଏହା ବିଜୁ ଛାତ୍ର ଜନତା ଦଳ ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ବୋଲି ସଂଗଠନ ଅଭିଯୋଗ କରିଛି।
ସେ ଯେଉଁ ଯୋଜନା କରିଛନ୍ତି ମମତାଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ, ସେ ଯେଉଁ ଉତ୍ତମ ସୁଫଳ ଭାବେ ପ୍ରତିପାଳିତ ହୋଇପାରୁଛି, ତା ଉପରେ ଯେଉଁ ପଦଯାତ୍ରା ଆରମ୍ଭ ହେଇଛି ସେଟା ଆଜି ଶେରଗଡ଼ ବ୍ଲକର ଅଲାଇଗଡ଼ ପଞ୍ଚାୟତରେ ଆରମ୍ଭ ହେଲା। ଆମେ ଆମ ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆଜି ଦେଖିଥିବେ ପଦଯାତ୍ରା ଆପଣ ଗଞ୍ଜାମ ଜିଲ୍ଲାରେ ଯୋଉ ଷ୍ଟାର୍ଟ କରିଛନ୍ତି, ଗୋଟେ ମାନେ 100 ମିଟର ମଧ୍ୟ ସେ ଚାଲିବାର ଆପଣ କେବେ ଦେଖିନାହାନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଲୋକ ସହିତ ଆପଣ ମିଡିଆ ମାନଙ୍କ ସହିତ କେବେ ଇଣ୍ଟ୍ରୋଡକ୍ସନ କରିବାର ମୁଁ ତ ଦେଖିନାହିଁ। ଯଦି କେହି ଦେଖିଛି ତାହେଲେ ମୁଁ ତାକୁ ଧନ୍ୟବାଦ ଦେବି।
ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ଗସ୍ତକୁ ଆସୁଛନ୍ତି, ଦେଖାଯାଉଛି ଛାତ୍ର ବିଜେଡିର ଏହା ନିର୍ବାଚନୀ ଇସ୍ତାହାର ପାଇଁ ପ୍ରଚାର କରିବା ପାଇଁ ଏଇଟା ମୁଖ୍ୟମନ୍ତ୍ରୀ ଅବତରଣ କରୁଛନ୍ତି ବୋଧେ। ଏହାକୁ ଛାତ୍ର କଂଗ୍ରେସ ଦୃଢ ଭାବରେ ନିନ୍ଦା।
ଆସନ୍ତାକାଲି ଦୈନିକ ଖବରକାଗଜ ସମ୍ବାଦର 32ତମ ଜନ୍ମଦିନ। ଏହା ପୂର୍ବରୁ ଆଜି ରାଜ୍ୟସ୍ତରୀୟ ବିତର୍କ ଏବଂ ସାରେଗାମା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଇଡକଲ ଅଡିଟୋରିୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଥମ ବିତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ 8ଟି ଜୋନ୍ରୁ 22 ଜଣ ଛାତ୍ରଛାତ୍ରୀ ଯୋଗଦେଇ ସାମାଜିକ ହିଂସା ପାଇଁ ପରିବାର ଦାୟୀ କି ଶୀର୍ଷକ ବିଷୟବସ୍ତୁ ଉପରେ ସେମାନଙ୍କର ମତାମତ ରଖିଥିଲେ।
ପ୍ରତିଯୋଗିତାରେ ମଧୁସ୍ମିତା ଦାସ ପ୍ରଥମ, ଯୋଗ୍ୟ ପ୍ରସାଦ ସାହୁ ଦ୍ୱିତୀୟ ଏବଂ ଶୁଭଶ୍ରୀ ଦାସ ତୃତୀୟ ହୋଇଥିଲେ। ବିଚାରକ ଭାବେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଗୋପାଳ ନନ୍ଦ, ପ୍ରଫେସର ଅସିତ ମହାନ୍ତି ଏବଂ ଲେଖିକା ପ୍ରତିଭା ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟ ସାରେଗାମା ପ୍ରତିଯୋଗିତାରେ 8ଟି ଜୋନ୍ରୁ 34 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏମାନଙ୍କ ମଧ୍ୟରୁ ମୌସୁମୀ ମୋନାଲିସା, ସିଦ୍ଧାର୍ଥ ଶତପଥୀ ଏବଂ ନନ୍ଦିନୀ ମହାନ୍ତି ପ୍ରମୁଖ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନକୁ ଅଧିକାର କରିଥିଲେ। ବିଚାରକ ଭାବେ କଣ୍ଠଶିଳ୍ପୀ ସୁସ୍ମିତା ଦାସ, ସଙ୍ଗୀତା ଗୋସାଇଁ, ବିଭୁ କିଶୋର ଏବଂ ଦେବାଶିଷ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବର୍ତ୍ତମାନ ସମୟ ଯାଇଛି ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।